ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ରେଳ ଷ୍ଟେସନରେ ପହଞ୍ଚିଛି। ଯାତ୍ରୀମାନେ ଏକ ଆତଙ୍କ ବାତାବରଣ ମଧ୍ୟରେ ଯାତ୍ରା କରିଥିବା କହିଛନ୍ତି। ବହୁ ଯାତ୍ରୀ ଜନଶତାବ୍ଦୀ ଏକ୍ସପ୍ରେସରେ ଆସିଥିବା ଦେଖିବାକୁ ମିଳିଥିଲା। ହାୱଡ଼ା ଷ୍ଟେସନରୁ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଦେଖିବାକୁ ପାଉଛନ୍ତି ଯେ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ବର୍ତ୍ତମାନ ଆସି ହାୱଡ଼ା ଷ୍ଟେସନରେ ପହଞ୍ଚିଛି। ଆମେ ଦେଖି ଏଥିରେ ବହୁ ଯାତ୍ରୀ ଅଛନ୍ତି ଏବଂ 3-4 ଦିନ ଧରି ଟ୍ରେନ୍ ଚଳାଚଳ ବନ୍ଦ ଥିବାବେଳେ ଆଜି ସ୍ୱାଭାବିକ ଦିଗକୁ ଫେରିଛି। ତେବେ ବହୁ ଟ୍ରେନ୍ ବର୍ତ୍ତମାନ ବାତିଲ ମଧ୍ୟ ହୋଇଛି। ତେବେ ଏଇ ଜନଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଆସିବା ଦ୍ୱାରା ବର୍ତ୍ତମାନ ଲୋକ ଭରସା କରୁଛନ୍ତି ଯେ ଏଇ ଟ୍ରେନ୍ ଚଳାଚଳ ପ୍ରାୟ ସ୍ୱାଭାବିକ ଦିଗକୁ ଆସିବେ। ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଯାତ୍ରୀ ଏହା ମଧ୍ୟରେ ଅଛନ୍ତି ଏବଂ ବଗି ସମ୍ପୂର୍ଣ୍ଣ ସମସ୍ତ ବଗି ପ୍ରାୟ ବହୁ ଯାତ୍ରୀ ଅଛନ୍ତି। କୌଣସି ସେ ଆସନ ଖାଲି ଥିବା ଭଳି ମନେ ହେଉନାହିଁ। ଏବଂ ହାୱଡ଼ାରୁ ଭୁବନେଶ୍ୱରରୁ ଯେଉଁ ଶତାବ୍ଦୀ ଏକ୍ସପ୍ରେସ୍ ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିଛି, ତାହା ବର୍ତ୍ତମାନ ପହଞ୍ଚିଛି। ଆମେ ଯାତ୍ରୀମାନେ ଜଣଙ୍କ ପରେ ଜଣେ ଅବତରଣ କରୁଥିବା ଦେଖିବାକୁ ମିଳିଛି। ଆମେ ଯାତ୍ରୀଙ୍କୁ ପଚାରିବା ଯେ କେଉଁଠୁ ଆସିଲେ ଆପଣ?
হায়দ্রাবাদ থেকে। হায়দ্রাবাদ থেকে। হায়দ্রাবাদ, সেকেন্দ্রাবাদ।
এই গাড়িটা কোথা থেকে ধরলেন?
এটা ভুবনেশ্বর।
ভুবনেশ্বর থেকে ধরলেন।
ভুবনেশ্বর।
আপনি এখন যে যাত্রা করলেন, আপনার কি অনুভূতি হচ্ছে যে আপনি এই যে দুর্ঘটনা ঘটলো, আপনি এতে আসছেন, ভয় ভয় হচ্ছে?
ভয় ভয় তো মনে হবেই।
হ্যাঁ।
ভয় করে তো হায়দ্রাবাদ থেকে আসছি না, ভয়ে ভয়ে তো বাস ধরে হায়দ্রাবাদ হায়দ্রাবাদ থেকে বেরোচ্ছি আমি 2 তারিখে।
হায়দ্রাবাদ থেকে কবে বেরোলেন? ଆମେ ଦେଖିଲେ ଯେ ହାଇଦ୍ରାବାଦରୁ ଜଣେ ଆସି ଏଠାକୁ ଆସିଛନ୍ତି ଏବଂ ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରୁ ଧରିଛନ୍ତି। କୋଉଠୁ ଆସିଲେ ଆପଣ?
ଭଦ୍ରକରୁ।
ଏଇ ଗାଡ଼ିରେ ଆସିଲେ ଆପଣ କ'ଣ ଅନୁଭୂତି କ'ଣ? ଆପଣ ଏଇ ଯେ ଦୁର୍ଘଟଣା ଘଟିଲା, ଆସୁଛନ୍ତି ଆପଣ?
ଡର ତ ଥିଲା ଟିକେ, ଘରେ ବି ଟିକେ ବାରଣ କରୁଥିଲେ ଯିବା ପାଇଁ।
ତାପରେ
ଆସିବାକୁ ତ ପଡ଼ିବ, ଯାହାହେଲେ ବି ଭରସା ତ କରିବାକୁ ପଡ଼ିବ ଟ୍ରେନ୍ ଉପରେ।
କେତେବେଳେ ଗାଡ଼ି ଧରିଲେ?
8:15ରେ ଛାଡ଼ିଲା ଭଦ୍ରକ।
ଆପଣ ଆସି ବର୍ତ୍ତମାନ ପହଞ୍ଚିଲା?
ଏବେ 40 ମିନିଟ୍ ଲେଟ୍ ଅଛି, ଲେଟ୍ରେ ପହଞ୍ଚିଲା।
ଆସିବା ବେଳେ ଡର ଲାଗୁଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ କିଛି ପ୍ରୋବ୍ଲେମ୍ ନାହିଁ, ପଳେଇ ଆସିଲୁ ସବୁ।
କୋଉଠୁ ଆସିଲେ?
ଭଦ୍ରକରୁ ଆସିଲୁ, ଭଲରେ ଭଲରେ ପଳେଇ ଆସିଲୁ, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ଯାଇପାରିବେ, ଆଉ ଡରିବାର କିଛି କାରଣ ହିଁ ନାହିଁ, କାହିଁକିନା ସବୁ
ଆମେ ଦେଖିବାକୁ ପାଉଛନ୍ତି ଯେ ଯାତ୍ରୀମାନଙ୍କ ମଧ୍ୟରେ ଭୟ ଥିଲେ ସୁଦ୍ଧା ସେମାନେ ବାଧ୍ୟ ହୋଇ ଏଇ ଟ୍ରେନ୍ ଯାତ୍ରା କରୁଛନ୍ତି। ଆମେ ଅନ୍ୟ ଜଣେ ଯାତ୍ରୀଙ୍କୁ ପଚାରିବା, କ'ଣ କୁହନ୍ତି?
ଆମେ ଭଦ୍ରକ ବହୁତ ଭୟଭୀତ ଥିଲୁ। ଆମେ ଭଦ୍ରକରୁ ଯାତ୍ରା କରିବା ପାଇଁ, ଆମେ ହଜ୍ ଯିବା ପାଇଁ ଆମେ ଆସିଥିଲୁ। ଏବେ ବହୁତ ବହୁତ ଧନ୍ୟବାଦ ସରକାରଙ୍କ, ବହୁତ ଯଥାଶୀଘ୍ର ମାନେ ଲାଇନ୍ କ୍ଲିୟର କରି ଟ୍ରେନ୍ ଚାଲିବ, ତ ବହୁତ ବହୁତ ଧନ୍ୟବାଦ ସରକାରକୁ, ଧନ୍ୟବାଦ ଦେବୁ।
ନା, ଭଲ ଲାଗୁଛି। ଯେଉଁ ଡର ମନରେ ଥିଲା ଯେ ଗୋଟେ ଇନସିଡେଣ୍ଟ ହେଇଗଲା ପରେ ଆମେ ଆସିବୁ କି ନାହିଁ ବହୁତ ଚିନ୍ତା କରୁଥିଲୁ। ଯାହା ହଉ କିଛି ଅସୁବିଧା ହେଇନାହିଁ, ଆମେ ଆସିକି ଭଲରେ ପହଞ୍ଚିଲୁ। ଭଦ୍ରକରୁ ବାହାରିଲୁ ଆମେ ଆସିକି 8:15ରେ।
ଆପଣଙ୍କ କିଛି ମଝିରେ ଦେଖି ଅନୁଭବ କଲେ ଯେ କିଛି ବ୍ୟତିକ୍ରମୀ କିଛି ମନେ କଲେ?
ନା, କିଛି ବ୍ୟତିକ୍ରମ ମନେ କଲୁନି, ଠିକ୍ ଠାକ୍ ସେ ଆସିକି ପହଞ୍ଚିଲୁ।
ଆପଣ ଆସିବା ଭିତରେ କ'ଣ ଆପଣ ମନରେ
ଟିକେ ଛନକା ପଶିଥିଲା, ଆମେ ଟ୍ରେନରେ ଯିବୁ କି ନାହିଁ ଚିନ୍ତା କରୁଥିଲୁ। ଆମ ସହପରିବାର ସମସ୍ତେ ଅଛନ୍ତି। ଆମର ଆଜି ହଜ୍ ଯିବା ପାଇଁ ଗୋଟେ ପ୍ରୋଗ୍ରାମ କରାହେଇଥିଲା ଟ୍ରେନରେ, ତେଣୁ ସେଥିପାଇଁ ଭାବିଲୁ ଆମେ ଆସିବୁ କି ନାହିଁ, ରିଜର୍ଭ କରିକି ଆସିବୁ। ତେଣୁ ସେଇଥିପାଇଁ ଆଜି ଯାହା ହଉ ଭଗବାନଙ୍କର ଇଚ୍ଛା, ଆଜି ଆମେ ଆସିକି ଟ୍ରେନରେ ପହଞ୍ଚିଲୁ, ସୁରକ୍ଷାରେ ପହଞ୍ଚିଲୁ।
ଆମେ ଦେଖିବାକୁ ପାଉଛନ୍ତି ଯେ ଭଦ୍ରକରୁ ବହୁ ହଜ୍ ଯାତ୍ରୀ ଆସିଛନ୍ତି ଏବଂ ସେମାନେ ନିଜ ଆଶଙ୍କା ବୋଧ କରୁଥିଲେ ସୁଦ୍ଧା ଏବଂ ଏଇ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ସେମାନେ ଆଶା କରନ୍ତି ଯେ ପରିସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ଏବେ ବି ଦେଖାଯାଉଛି ଯେ ଆଜି ଯେ ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଏବଂ ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ହୋଇଛି। ଏହା ମଧ୍ୟରେ ସେମାନେ ହତାଶ ମଧ୍ୟରେ ରହିଛନ୍ତି, କିନ୍ତୁ ଆଶାବାଦୀ ଯେ ଏଇ ଟ୍ରେନ୍ ନିଶ୍ଚିତ ଚଳାଚଳ କରିବ ଏବଂ ଆଶଙ୍କା ମଧ୍ୟରେ ବି ସେମାନେ ଏଇ ଟ୍ରେନରେ ଯାତ୍ରା କରିବେ। ହାୱଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।